Hello, my dear students, welcome to SN Classes. ଆମେ ଲାଷ୍ଟ କ୍ଲାସ୍ରେ lesson 6, Music Helps Plants Grow ଟପିକ୍ରେ SCP 1 ପଢ଼ି ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଆଜି ଆମେ SCP 2 ପଢ଼ିବା। ଦେଖ ସମସ୍ତେ ପିଲେ, fourth paragraph. Lynn and Joe Rapp, the authors of a book called Indoor Plants, say that plants respond to all sound, whether it is music or voices. These sound waves make vibrations which stimulate growth. They say plants have definite likes and dislikes in music, and they seem to like classical music more. Hartstein explained this in a very scientific way. He said the hum or similar music stimulated the plants' breathing cells and made them stay open for longer periods. Because of this, the plant took in more nutrients from the air than it normally would, and thus it grew faster. He also said that if the sound was played continuously, the breathing cells would not be able to close. Therefore, the plant would grow so fast that it would kill itself. ସମସ୍ତେ ପିଲେ ଭଲ ଭାବରେ ପାରାଗ୍ରାଫ ଦୁଇଟିକୁ ପଢ଼ିଲ। ଆମେ ଏବେ ତାକୁ ବୁଝିବା। ସମସ୍ତେ ପିଲେ ଡିଫିକଲ୍ଟ ୱାର୍ଡ଼କୁ ନୋଟ୍ କରିବ। ଦେଖ ସମସ୍ତେ, fourth paragraph, Lynn and Joe Rapp. ଦେଖ, Lynn and Joe Rapp, the authors of a book called Indoor Plants. ଦେଖ, ଗୋଟେ ପୁସ୍ତକର ନାମ ହେଲା, ଏକ ପୁସ୍ତକର ନାମ ହେଉଛି ଇନଡୋର୍ ପ୍ଲାଣ୍ଟସ୍। ସେଇ ପୁସ୍ତକର ରଚୟିତା ପିଲେ କିଏ? ସେ ପୁସ୍ତକର ଅଥର୍ସ, ଅଥର୍ସ ମାନେ ହେଉଛି ପିଲେ ରଚୟିତା, ଲେଖକ, ଯିଏ ଲେଖିଛନ୍ତି। ତାଙ୍କ ନେମ୍ କ'ଣ? Lynn and Joe Rapp. Lynn and Joe Rapp. ସେ କେଉଁ ପୁସ୍ତକ ଲେଖିଛନ୍ତି? ସେ କେଉଁ ପୁସ୍ତକର ରଚୟିତା ମାନେ ଲେଖକ? କେଉଁ ପୁସ୍ତକର ପିଲେ? Indoor plants. ସମସ୍ତେ ପିଲେ ଭଲ ଭାବରେ ବୁଝିପାରିଲ? ଇନଡୋର୍ ପ୍ଲାଣ୍ଟସ୍ ପୁସ୍ତକର ରଚୟିତା ବା ଲେଖକ ହେଉଛନ୍ତି ଲିନ୍ ଓ ଜୋ ରାପ୍, ଲିନ୍ ଆଣ୍ଡ ଜୋ ରାପ୍। ବୁଝିପାରିଲ ପିଲେ ସମସ୍ତେ? ତାପରେ ନେକ୍ସଟ ଦେଖ, say that plants respond to all sound. ସେ କ'ଣ ପ୍ରକାଶ କରିଛନ୍ତି ପିଲେ? ସେ କ'ଣ କହିଛନ୍ତି? ଏଇ ଯେଉଁ ଲିନ୍ ଆଣ୍ଡ ଜୋ ରାପ୍, ସେ କ'ଣ କହିଛନ୍ତି? Plants respond to all sound. ଦେଖ ପିଲେ, ରେସ୍ପଣ୍ଡ, ରେସ୍ପଣ୍ଡ ମାନେ ହେଉଛି ଉଦ୍ଦୀପନା ପ୍ରକାଶ କରିବା ହେଲା। ରେସ୍ପଣ୍ଡ ମାନେ ହେଉଛି ଉଦ୍ଦୀପନା ପ୍ରକାଶ କରିବା। ଅଲ୍ ସାଉଣ୍ଡ ମାନେ ହେଉଛି ସମସ୍ତ ଧ୍ୱନି, ସମସ୍ତ ଶବ୍ଦ। ପ୍ଲାଣ୍ଟସ୍ ମାନେ ଗଛ ବା ଉଦ୍ଭିଦ। ଇନଡୋର୍ ପ୍ଲାଣ୍ଟସ୍ ପୁସ୍ତକର ରଚୟିତା ଲିନ୍ ଆଣ୍ଡ ଜୋ ରାପ୍ କହିଛନ୍ତି ଯେ ଉଦ୍ଭିଦ ଗୁଡ଼ିକ ସମସ୍ତ ପ୍ରକାର ଶବ୍ଦ ପ୍ରତି ଉଦ୍ଦୀପନା ପ୍ରକାଶ କରନ୍ତି। ରେସ୍ପଣ୍ଡ ମାନେ ହେଉଛି ଉଦ୍ଦୀପନା ପ୍ରକାଶ କରିବା। ବୁଝିପାରୁଛ ପିଲେ ସମସ୍ତେ? ତାପରେ ନେକ୍ସଟ ଦେଖ, whether it is music or voices. ଦେଖ, ମ୍ୟୁଜିକ୍, ମ୍ୟୁଜିକ୍ ମାନେ ସଙ୍ଗୀତ, ଭଏସ୍ ମାନେ ହେଉଛି ସ୍ୱର, ଭଏସ୍। ସେ ଗୀତ ହେଉ ବା ସ୍ୱର ହେଉ, ସବୁଥିରେ ଗଛମାନେ ଉଦ୍ଦୀପନା ପ୍ରକାଶ କରିଥାନ୍ତି, ସମସ୍ତେ ରେସ୍ପଣ୍ଡ କରିଥାନ୍ତି। These sound waves make vibrations which stimulate growth. ଏଇ ଯେଉଁ ସାଉଣ୍ଡ, ସାଉଣ୍ଡ ମାନେ ପିଲେ କହିଥିଲି ସ୍ୱର ହେଲା। ୱେଭ୍ସ, ୱେଭ୍ସ ମାନେ ହେଉଛି ତରଙ୍ଗ, ଶବ୍ଦ ତରଙ୍ଗ, ୱେଭ୍ସ। ମେକ୍ ମାନେ ତିଆରି କରିବା, ଭାଇବ୍ରେସନ୍ସ, ଭାଇବ୍ରେସନ୍ ମାନେ ହେଉଛି କମ୍ପନ ହେଲା। ସେପଟେ ଷ୍ଟିମୁଲେଟ୍, ଷ୍ଟିମୁଲେଟ୍ ମାନେ ହେଉଛି କ'ଣ? ତ୍ୱରାନ୍ୱିତ କରିବା। ସମସ୍ତେ ପିଲା ଡିଫିକଲ୍ଟ ୱାର୍ଡ଼କୁ ନୋଟ୍ କରୁଥିବ। ଷ୍ଟିମୁଲେଟ୍ ମାନେ ହେଉଛି ତ୍ୱରାନ୍ୱିତ କରିବା। ଗ୍ରୋଥ୍, ଗ୍ରୋଥ୍ ମାନେ ହେଉଛି ବୃଦ୍ଧି, ବଢ଼ିବା। ସମସ୍ତେ ନୋଟ୍ କରିଲ? ତା ମାନେ କ'ଣ? These sounds waves make vibrations which stimulate growth. ଏହି ଶବ୍ଦ ତରଙ୍ଗ କମ୍ପନ ସୃଷ୍ଟି କରେ, ଯାହାକି ବୃଦ୍ଧିକୁ ତ୍ୱରାନ୍ୱିତ କରେ। ତା ମାନେ କ'ଣ? ଯେତେବେଳେ ଗଛମାନେ ଗୀତ, ସଙ୍ଗୀତ ହେଉ ବା ସ୍ୱର ହେଉ, ଭଏସ୍, ସେମାନେ ଯେତେବେଳେ ଶୁଣିଥାନ୍ତି ନା, ତାଙ୍କର ସେ ଯେଉଁ ସେଇ ଶବ୍ଦ ତରଙ୍ଗ ସେମାନେ ଶୁଣିଥାନ୍ତି, ସେଇଟା କ'ଣ କରେ? ତାଙ୍କ ସେ ଗଛମାନଙ୍କ ଭିତରେ ଏକ ପ୍ରକାର କମ୍ପନ ସୃଷ୍ଟି କରେ, ଏକ ପ୍ରକାର ଭାଇବ୍ରେସନ୍ କ୍ରିଏଟ୍ କରେ, ଯଦ୍ୱାରା କି ସେ ଗଛମାନେ ବଢ଼ିଥାନ୍ତି, ତାଙ୍କର ବୃଦ୍ଧିକୁ ତ୍ୱରାନ୍ୱିତ କରିଥାଏ। ତ୍ୱରାନ୍ୱିତ ମାନେ କ'ଣ କହିଥିଲି ପିଲେ? ଷ୍ଟିମୁଲେଟ୍ ମାନେ ଗ୍ରୋଥ୍ ମାନେ ବୃଦ୍ଧି। ସେ ଗଛକୁ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। କ'ଣ ପିଲେ? ମ୍ୟୁଜିକ୍ ଆଣ୍ଡ ଭଏସ୍, ସ୍ୱର ଏବଂ ସଙ୍ଗୀତ। କ୍ଲିୟର? ସମସ୍ତେ ପିଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, they say plants have definite likes and dislikes in music and they seem to like classical music more. ଦେଖ, ଦେ ଏଠି ମାନେ ପିଲେ କେଉଁମାନେ? They say, Lynn and Joe Rapp. ସେଠି ଏଠି ଦେ କୁହାଯାଇଛି।
ସେମାନେ କୁହନ୍ତି ଯେ plants have definite likes and dislikes in music. ଦେଖ, ଲାଇକ୍ ମାନେ ହେଉଛି ପସନ୍ଦ କରିବା, ଡିସଲାଇକ୍ ମାନେ ହେଉଛି ନାପସନ୍ଦ କରିବା, ମ୍ୟୁଜିକ୍ ମାନେ ସଙ୍ଗୀତ। ଲିନ୍ ଆଣ୍ଡ ଜୋ ରାପ୍ କହନ୍ତି ଯେ ଉଦ୍ଭିଦ, ପ୍ଲାଣ୍ଟସ୍, ଉଦ୍ଭିଦ ବା ଗଛ ଗୁଡ଼ିକ ସଙ୍ଗୀତରେ ନିର୍ଦ୍ଦିଷ୍ଟ ପସନ୍ଦ ଓ ନାପସନ୍ଦ ରହିଛି। ଆମର ଯେଇଭଳି ଭାବରେ ପସନ୍ଦ ନାପସନ୍ଦ ରହିଛି, ମୋତେ ଏଟା ଖାଇବାକୁ ଭଲ, ମୋତେ ଚାଉମିନ ଖାଇବାକୁ ଭଲ ଲାଗେ, ମୋତେ ଚାଟ୍ ଖାଇବାକୁ ଭଲ ଲାଗେନି, ମୋତେ ଏଗ୍ ରୋଲ୍ ଖାଇବାକୁ ଭଲ ଲାଗେ, ମୋତେ ଗୁପଚୁପ୍ ଖାଇବାକୁ ଭଲ ଲାଗେନି। ଏଇଭଳି ଭାବରେ ଯେଇଭଳି ଭାବରେ ଆମମାନଙ୍କର ପସନ୍ଦ ନାପସନ୍ଦ ରହିଛି, ଗଛମାନଙ୍କର ସେମିତି ନିର୍ଦ୍ଦିଷ୍ଟ ପସନ୍ଦ ଓ ନାପସନ୍ଦ ରହିଛି। ବୁଝିପାରୁଛ ପିଲେ? ଲାଇକ୍ ମାନେ ପସନ୍ଦ, ଡିସଲାଇକ୍ ମାନେ ନାପସନ୍ଦ। ଦେଖ, and they seem to like classical music more. Classical music, classical music ମାନେ କ'ଣ ପିଲେ? ଶାସ୍ତ୍ରୀୟ ସଙ୍ଗୀତ, ତାକୁ ଆମେ କ୍ଲାସିକାଲ ମ୍ୟୁଜିକ୍ କହୁଛେ। ସିମ୍ ମାନେ ଜଣାପଡ଼ିବା, ଲାଇକ୍ ମାନେ ପସନ୍ଦ କରିବା। ତା ମାନେ କ'ଣ ପିଲେ? ଏଇ ଯେଉଁ ଗଛମାନଙ୍କର ସଙ୍ଗୀତରେ ନିର୍ଦ୍ଦିଷ୍ଟ ପସନ୍ଦ ଓ ନାପସନ୍ଦ ରହିଛି। ଆମକୁ ଯେଭଳି କରି ମୋତେ ଏ ଗୀତ ଭଲ ଲାଗେ, ମୋତେ ସେ ଗୀତ ଭଲ ଲାଗେ ନାହିଁ, ମୋତେ ଏ ଗୀତ ଭଲ ଲାଗେ ନାହିଁ, ମୋତେ ସେ ଗୀତ ଭଲ ଲାଗେ, ଯେଇଭଳି ଭାବରେ ଗଛମାନଙ୍କର ସେମିତି ନିର୍ଦ୍ଦିଷ୍ଟ ପସନ୍ଦ ନାପସନ୍ଦ ରହିଛି ଏବଂ ସେମାନେ କେଉଁ ଗୀତକୁ, କେଉଁ ସଙ୍ଗୀତକୁ ସେମାନେ ବେଶୀ ପସନ୍ଦ କରନ୍ତି, ବେଶୀ ଲାଇକ୍ କରନ୍ତି। କେଉଁ ଗୀତ ପିଲେ? କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ। ବୁଝିପାରୁଛ ପିଲେ ସମସ୍ତେ? ତାପରେ ନେକ୍ସଟ ଆସ fifth paragraph. Herstein explained this in a very scientific way. ହାର୍ଷ୍ଟେନ୍ ପିଲେ ଏହାକୁ ବିଜ୍ଞାନଗତ ଉପାୟରେ ବୁଝାଇ ଦେଲେ। ଦେଖ ପିଲେ, ହାର୍ଷ୍ଟେନ୍, ଆମେ ପିଲେ SGB 1ରେ ପଢ଼ିଥିଲେ ଲେସ୍ ହାର୍ଷ୍ଟେନ୍, ନ୍ୟୁୟର୍କର ଜଣେ ଧ୍ୱନି ବିଷୟକ ଯନ୍ତ୍ରୀ, sound engineer from New York, ପଢ଼ିଥିଲେ କି ନାହିଁ? ମନେ ପଡ଼ୁଛି ପିଲେ ସମସ୍ତେ? ସେଇ ହାର୍ଷ୍ଟେନ୍ ପିଲେ କ'ଣ କରିଥିଲେ? ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ ମାନେ ହେଉଛି ବୁଝାଇ ଦେବା, ଏକ୍ସପ୍ଲେନ୍ଡ ମାନେ ବୁଝାଇ ଦେଲେ। ଭେରି ସାଇଣ୍ଟିଫିକ୍ we, scientific ମାନେ ହେଉଛି ବିଜ୍ଞାନଗତ, we ମାନେ ଉପାୟ, ବିଜ୍ଞାନଗତ ଉପାୟରେ ହାର୍ଷ୍ଟେନ୍ ଏହାକୁ ବୁଝେଇ ଦେଲେ। କାହାକୁ ପିଲେ? ଏଇ ଯେଉଁ ମାନେ ଗଛମାନେ, ଉଦ୍ଭିଦମାନେ ସଙ୍ଗୀତରେ ତାଙ୍କର ନିର୍ଦ୍ଦିଷ୍ଟ ପସନ୍ଦ ନାପସନ୍ଦ ରହିଛି, ତାହାକୁ ଫିଫ୍ଥ ପାରାଗ୍ରାଫରେ ସେ ବୁଝେଇଛନ୍ତି। କିଏ ପିଲେ? ହାର୍ଷ୍ଟେନ୍। ଚାଲ ପଢ଼ିବା କ'ଣ ବୁଝେଇଛନ୍ତି। He said the hum or similar music stimulated the plant's breathing cells and make them stay open for longer periods. ଦେଖ ପିଲେ, ଏଠି difficult words. Hum, HUM, hum ମାନେ ହେଉଛି ଗୁଣୁ ଗୁଣୁ ଧ୍ୱନି, ହମ୍। ତାପରେ ଦେଖ, ସିମିଲାର ମ୍ୟୁଜିକ୍, ସିମିଲାର ମ୍ୟୁଜିକ୍ ମାନେ ଏକ ପ୍ରକାରର ଗୀତ ବା ସଙ୍ଗୀତ। ଷ୍ଟିମୁଲେଟ୍, ଷ୍ଟିମୁଲେଟ୍ ମାନେ କହିଥିଲି ପିଲେ ଉଦ୍ଦୀପନା ପ୍ରକାଶ କରିବା। ପ୍ଲାଣ୍ଟସ୍ ମାନେ ଉଦ୍ଭିଦ ବା ଗଛ। ବ୍ରେଥିଂ ସେଲ୍ସ, ବ୍ରେଥିଂ ସେଲ୍ସ ମାନେ ହେଉଛି ପିଲେ ଶ୍ୱାସ ଗ୍ରନ୍ଥି। ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବା ତାକୁ କ'ଣ କୁହାଯାଏ ପିଲେ? ବ୍ରେଥିଂ ସେଲ୍ସ ମାନେ ଶ୍ୱାସ ଗ୍ରନ୍ଥି। Made them stay open for longer periods. ଦେଖ ପିଲେ, ଲଙ୍ଗର ପିରିୟଡ଼୍ସ, ଲଙ୍ଗର ପିରିୟଡ଼୍ସ ମାନେ ହେଉଛି ଦୀର୍ଘ ସମୟ ଧରି। ଷ୍ଟେ ଓପେନ୍, ଷ୍ଟେ ଓପେନ୍ ମାନେ ହେଉଛି ଦୀର୍ଘ ସମୟ ଧରି ଖୋଲା ରହିବା, ଷ୍ଟେ ଓପେନ୍। ଡିଫିକଲ୍ଟ ୱାର୍ଡ଼ ସମସ୍ତେ ଜାଣିଲ। ଚାଲ ଆମେ ତାକୁ ତାହା ବୁଝିବା। He said the hum, hum ମାନେ କ'ଣ ପିଲେ? ଅର୍ ସିମିଲାର ମ୍ୟୁଜିକ୍। ସେ କହିଲେ, ହି ସେଡ୍ ସେ କହିଲେ, ଦ ହମ୍ ମାନେ ଗୁଣୁ ଗୁଣୁ ଧ୍ୱନି, ଷ୍ଟିମୁଲେଟେଡ୍ ଉଦ୍ଦୀପିତ, ଉଦ୍ଦୀପନା ପ୍ରକାଶ କରିବା। ଏଇ ଯେଉଁ ଗୁଣୁ ଗୁଣୁ ଧ୍ୱନି ଉଦ୍ଦୀପନା ପ୍ରକାଶ କରିଥାଏ କେଉଁମାନଙ୍କର ପିଲେ? ପ୍ଲାଣ୍ଟସ୍ ବ୍ରେଥିଂ ସେଲ୍ସ, ଗଛମାନଙ୍କର ବା ଉଦ୍ଭିଦମାନଙ୍କର ଶ୍ୱାସ ଗ୍ରନ୍ଥିକୁ ଉଦ୍ଦୀପିତ କରିଥାଏ। ବୁଝିପାରୁଛ ପିଲେ? ତାଙ୍କ ବ୍ରେଥିଂ ସେଲ୍ସ, ନିଶ୍ୱାସ ପ୍ରଶ୍ୱାସ ଯେଉଁ ସେମାନେ ଗ୍ରହଣ କରୁଥାନ୍ତି, ଶ୍ୱାସ ଗ୍ରନ୍ଥିକୁ, ବ୍ରେଥିଂ ସେଲ୍, ସେଇ ଶ୍ୱାସ ଗ୍ରନ୍ଥିକୁ ଉଦ୍ଦୀପିତ କରୁଥାନ୍ତି। And made stay open for longer periods, ଏବଂ ସେଗୁଡ଼ିକୁ ଦୀର୍ଘ ସମୟ ଧରି ଖୋଲା ରହିବାକୁ ଦେଉଥିଲା। କେଉଁଗୁଡ଼ାକ ପିଲେ? ସେ ଯେଉଁ ହମ୍, ଗୁଣୁ ଗୁଣୁ ଧ୍ୱନି। ବୁଝିପାରିଲ? ତାପରେ ଦେଖ, because of this the plant took in more nutrients from the air than it normally would. Because of this, because of this ମାନେ ଏହି କାରଣରୁ, ଦ ପ୍ଲାଣ୍ଟ ଗଛ, ଟୁକ୍ ମାନେ ନେବା, ଏଠି ନେଉଥିଲା, ମୋର୍ ନ୍ୟୁଟ୍ରିଏଣ୍ଟସ୍, ନ୍ୟୁଟ୍ରିଏଣ୍ଟସ୍ ମାନେ ହେଉଛି ପୁଷ୍ଟି ହେଲା, ପୁଷ୍ଟି, ସାଧାରଣ ପୁଷ୍ଟି, ଫ୍ରମ୍ the air ମାନେ କେଉଁଠୁ ପିଲେ? ବାୟୁ, ଏୟାର ମାନେ ହେଉଛି ବାୟୁରୁ, ଦେନ୍ ଇଟ୍ ନର୍ମାଲି ଉଡ୍, ଅଧିକ ପରିମାଣ ପୁଷ୍ଟିଗ୍ରହଣ କରୁ। ତା ମାନେ ଦେଖ ପିଲେ, ମୁଁ ଆଉଥରେ କହିଦେଉଛି, ଏହି କାରଣରୁ ଯେତିକି ସାଧାରଣ ପୁଷ୍ଟି ନେବା କଥା, ଯେତିକି ସାଧାରଣ ନ୍ୟୁଟ୍ରିଏଣ୍ଟସ୍ ନେବା କଥା, ତାଠାରୁ ଉଦ୍ଭିଦ ବାୟୁରୁ ଅଧିକ ପରିମାଣର ପୁଷ୍ଟି ଗ୍ରହଣ କରୁଥିଲା। କେଉଁଠି ପିଲେ? ସେ ଯେଉଁ ମ୍ୟୁଜିକ୍ ଶୁଣିକି। And thus it grew faster. Thus ମାନେ ଏଣୁ ବା ତେଣୁ, ଗ୍ରିଉ ମାନେ ବୃଦ୍ଧି ହେବା, ଫାଷ୍ଟର ମାନେ ଦ୍ରୁତ ଭାବରେ। ତେଣୁ ସେଥିପାଇଁ ସେ ଦ୍ରୁତ ଭାବରେ ବୃଦ୍ଧି ପାଉଥିଲା। କ'ଣ? ଗଛ। He also said that if the sound was played continuously, ସେ ବି ମଧ୍ୟ କହିଥିଲେ, ଇଫ୍ ମାନେ ଯଦି, ସାଉଣ୍ଡ ମାନେ ଶବ୍ଦ ବା ଧ୍ୱନି, ପ୍ଲେଡ୍, ପ୍ଲେଡ୍ ମାନେ ପିଲେ ବଜେଇବା, ବଜା ଯାଉଥିଲା, କଣ୍ଟିନ୍ୟୁଅସଲି ମାନେ କଣ୍ଟିନ୍ୟୁଅସ୍ ମାନେ ଚାଲୁ ରହିବା, ନନ୍ଷ୍ଟପ୍ ବାଜୁଥିଲା ଅବିରାମ ଭାବରେ। କଣ୍ଟିନ୍ୟୁଅସଲି ମାନେ ଅବିରାମ ଭାବରେ, ନନ୍ଷ୍ଟପ୍ ବଜା ଯାଉଥିଲା। ସେ କ'ଣ କହୁଥିଲେ ପିଲେ? ଯଦି ଗୀତକୁ ବା ସଙ୍ଗୀତକୁ, ଧ୍ୱନିକୁ, ଶବ୍ଦକୁ, ଯାହାକୁ ତୁମେ ଯାହା ବି ତୁମେ କହିପାରିବ, ହେଲା, ଧ୍ୱନିକୁ ଅବିରାମ ଭାବରେ କଣ୍ଟିନ୍ୟୁଅସଲି ବଜାଯାଉଥିଲା, the breathing cells would not be able to close. ଦେଖ ପିଲେ, ବ୍ରେଥିଂ ସେଲ୍ସ, ବ୍ରେଥିଂ ସେଲ୍ସ ମାନେ ହେଉଛି ଶ୍ୱାସକୋଷ ଗୁଡ଼ିକ, ମାନେ ଶ୍ୱାସକୋଷ ଯେଉଁଥିରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ଶ୍ୱାସକୋଷ ଗୁଡ଼ିକ କ'ଣ ହୋଇଥାଏ ପିଲେ? ଉଡ୍ not be able ମାନେ ସକ୍ଷମ ହେଉନଥିଲା, ଟୁ କ୍ଲୋଜ୍ ବନ୍ଦ ହେବାକୁ। ଯଦି ଅବିରାମ ଭାବରେ କଣ୍ଟିନ୍ୟୁଅସଲି ଗୋଟିଏ ଗୀତ ବା ଶବ୍ଦକୁ ବଜାଯାଉଥିଲା, ତାର ଶ୍ୱାସକୋଷ, ଗଛର ଶ୍ୱାସକୋଷ ଗୁଡ଼ିକ ସବୁବେଳେ ଖୋଲା ହେଇକି ରହୁଥିଲା, ଯଦ୍ୱାରା କି ଗଛଟି କ'ଣ ହେଉଥିଲା? ତାର ଶ୍ୱାସକୋଷ ଗୁଡ଼ିକ ବନ୍ଦ ହେଇପାରୁନଥିଲା, ସବୁବେଳେ ସେ ଗୀତ ବାଜି ରହୁଥିଲା। Therefore the plant would grow so fast that would kill itself. ଫଳରେ ଉଦ୍ଭିଦ ଗୁଡ଼ିକ ଏତେ ମାତ୍ରାରେ ବଢ଼ି ଯାଉଥିଲା ଯେ ଏହା ନିଜେ ନିଜକୁ ମାରି ଦେଉଥିଲା। ଦେଖ ପିଲେ, ଡିଫିକଲ୍ଟ ୱାର୍ଡ଼ କିଲ୍। କିଲ୍ ମାନେ ମାରିଦେବା, ଇଟସେଲ୍ଫ ମାନେ ନିଜେକୁ, ନିଜେ ନିଜକୁ ମାରିଦେବା। ତାପରେ ଦେଖ ଗ୍ରୋ, ଗ୍ରୋ ମାନେ ବୃଦ୍ଧି, ଦ୍ୟାରଫୋର୍, ଦ୍ୟାରଫୋର୍ ମାନେ ଫଳରେ, ଯଦ୍ୱାରା କି ଫଳରେ ଉଦ୍ଭିଦ ଗୁଡ଼ିକ ଏତେ ମାତ୍ରାରେ ବଢ଼ି ଯାଉଥିଲା ଯେ ଏହା ନିଜେ ନିଜକୁ ମାରିଦେଉଥିଲା। ହାର୍ଷ୍ଟେନ୍ କ'ଣ କରିଥିଲେ ପିଲେ? ତାଙ୍କ ଫୁଲ୍ ନେମ୍ କ'ଣ? ଲେସ୍ ହାର୍ଷ୍ଟେନ୍। ଏକ ପରୀକ୍ଷା ସେ ଏଠି ଫିଫ୍ଥ ପାରାଗ୍ରାଫରେ ଲେଖିଛନ୍ତି। ସେ କହୁଛନ୍ତି ଉଦ୍ଭିଦକୁ, ଗଛକୁ ଗୁଣୁ ଗୁଣୁ ଧ୍ୱନି, ସେଥିପାଇଁ ଲେଖା ହେଇଛି ହମ୍ ମାନେ ଗୁଣୁ ଗୁଣୁ ଧ୍ୱନି, ଧୀରେ ଧୀରେ ଗୀତ ବଜେଇ ତା ମାନେ ତାକୁ ଶୁଣେଇବା ଦରକାର। ଯଦି କଣ୍ଟିନ୍ୟୁଅସଲି ଅବିରାମ ଭାବରେ ତା ପାଖରେ ଗୀତ ବଜାଯାଏ, ତାକୁ ଗୀତ ଶୁଣାଯାଏ, ଫଳରେ ସେ କ'ଣ କରିବ? ଗଛ ଗୁଡ଼ିକ ଏତେ ମାତ୍ରାରେ ବଢ଼ିଯିବ ଯେ ତା ଶ୍ୱାସକୋଷ ଗୁଡ଼ିକ ଖୋଲା ରହିଲେ ବନ୍ଦ ହେଇପାରିବନି, ବନ୍ଦ ହେବାକୁ ସକ୍ଷମ ହେବ ନାହିଁ। ତା ଶ୍ୱାସକୋଷ ଗୁଡ଼ିକ ଖୋଲା ରହିବ, ହେଲା। ତାପରେ ତାର ଯେଉଁ ବ୍ରେଥିଂ ସେଲ୍ସ ଖୋଲା ରହିବ, ଯଦ୍ୱାରା କି ସେ ଗଛଟି ଏତେ ମାତ୍ରାରେ ବଢ଼ିଯିବ, ସେ ନିଜେ ନିଜକୁ ମାରିଦେବ। ସେଥିପାଇଁ ଲେସ୍ ହାର୍ଷ୍ଟେନ୍ କ'ଣ କହୁଛନ୍ତି? ଧୀରେ ଧୀରେ ଗୀତ, ହେଲା, ମାନେ ହମ୍ ମାନେ ଗୁଣୁ ଗୁଣୁ ଧ୍ୱନି ଗଛକୁ ଶୁଣେଇବା ଦରକାର। ବୁଝିପାରିଲ ପିଲେ ସମସ୍ତେ? ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। Like, share and subscribe our channel. Thank you.